ପୁଣି ମୁଣ୍ଡ ଟେକିଲା ବିଜେଡି କଳି। ନିଜ ପକ୍ଷ ରଖିଲେ ଦୁଇ କର୍ପୋରେଟର। ଆମ ପ୍ରତି ଅନ୍ୟାୟ ହୋଇଛି, ଆମେ କୌଣସି ବିଶୃଙ୍ଖଳା କରିନୁ। ନିର୍ଦ୍ଦିଷ୍ଟ ଭାବେ ବିଗତ 4 ବର୍ଷ ହେବ ଆମକୁ ମାନସିକ ନିର୍ଯାତନା ଦିଆଯାଉଥିଲା, ସେ ବିଷୟରେ ଆମେ ଉତ୍ତର ରଖିଛୁ। ଦଳୀୟ ବୈଠକରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ସେଥିରେ ଆମର କୌଣସି ଭୂମିକା ନାହିଁ। ମିଛରେ ଆମକୁ ଫସାଇ ଦିଆଯାଇଛି ବୋଲି ସଫେଇ ଦେଇଛନ୍ତି କର୍ପୋରେଟର ବିରଞ୍ଚି ମହାସୂପକାର ଓ ଅମରେଶ ଜେନା। ସେମାନଙ୍କ କହିବା କଥା, ପ୍ରକୃତରେ ଯେଉଁମାନେ ଦୋଷୀ, ଦଳର ସୁପ୍ରିମୋ ସେମାନଙ୍କୁ ବି ସୋ କଜ୍ ନୋଟିସ୍ ପଠାନ୍ତୁ ଏବଂ ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡ ମିଳୁ।
ଭୁବନେଶ୍ୱର ଗୋଟେ ଏପରି ଜାଗା ଯେଉଁଠି ବିଜୁ ଜନତା ଦଳକୁ ଯିଏ ବି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରିବ, ତାକୁ କେହି ସହିପାରିବୁନି। ଆମେ ମୂଳରୁ କାର୍ଯ୍ୟକର୍ତ୍ତା ଅଛୁ। ଭୁବନେଶ୍ୱର ଭିତରେ ବିଜୁ ଜନତା ଦଳ କେମିତି ସକ୍ରିୟ ହେବ, ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ବନ୍ୟା ବାତ୍ୟା ଠାରୁ ଆରମ୍ଭ କରି ପ୍ରାୟ 20-25 ବର୍ଷ ଧରି ଆମେ କାର୍ଯ୍ୟ କରିଆସୁଛୁ। ମୋର ସାନ ଭାଇ କର୍ପୋରେଟର ଅମରେଶ ଜେନା, ମୁଁ ଦୁଇ ଜଣ ଆମେ ମିଶିକି କରୁଛୁ। ଯେଉଁମାନେ ଅହେତୁକର ଯୁକ୍ତି ବାଢ଼ି ଆମକୁ ଅନ୍ୟାୟର ସହିତ ଯେଉଁ କହିଛନ୍ତି, ସୋକଜ୍ ଦେଇଛନ୍ତି, ଯାହାକୁ କୁହାଇକି, ନିଶ୍ଚିନ୍ତ ରୂପେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା ରଖିଛୁ ଆମେ।
ତେବେ ଗତ ମାସ ବିଜେଡି ବୈଠକ ବେଳେ ଅମରେଶ ଜେନା ଏବଂ ବିରଞ୍ଚି ମହାସୂପକାର ଗଣ୍ଡଗୋଳ କରିଥିବା କଥା ବିଜେଡି ନେତା ଅଭିଯୋଗ ଆଣିଥିଲେ। ହେଲେ ସେପଟେ ଚର୍ଚ୍ଚା ହେଉଛି କି ଏହି କନ୍ଦଳ ଆଜିର ନୁହେଁ। 2024 ନିର୍ବାଚନ ପୂର୍ବରୁ ମଧ୍ୟ ଅମରେଶ ଜେନା ବିରଞ୍ଚି ମହାସୂପକାର ପ୍ରତି ପ୍ରସଙ୍ଗକୁ ନେଇ ଅନନ୍ତ ଜେନାଙ୍କୁ ଘେରୁଥିଲେ। ସେପଟେ ବିରଞ୍ଚି ମହାସୂପକାର ମଧ୍ୟ ଅଶୋକ ପଣ୍ଡାଙ୍କୁ ଘେରୁଥିଲେ। ଅର୍ଥାତ୍ ଏମାନଙ୍କର ବିବାଦ ଆଜିର ନୁହେଁ, କାରଣ ଉଭୟ ଏମ୍ଏଲ୍ଏ ଟିକେଟ୍ ପାଇଁ ଆଶାୟୀ ଥିଲେ। ଯେହେତୁ ସେମାନଙ୍କୁ ଦଳ ଟିକେଟ୍ ଦେଲା ନାହିଁ, ସେଥିପାଇଁ ଏପରି ଘଟଣା ଘଟୁଥିବା କଥା ସାଧାରଣରେ ଚର୍ଚ୍ଚା ହେଉଛି। ସେ ଯାହା ହେଉନା କାହିଁକି, ଦଳୀୟ ବୈଠକରେ ଏହି ଦୁଇ କର୍ପୋରେଟର ଗଣ୍ଡଗୋଳ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ତାଙ୍କୁ ଦଳ ପକ୍ଷରୁ ସୋ କଜ୍ ନୋଟିସ୍ ମଧ୍ୟ ପଠାଯାଇଥିଲା ଏବଂ 15 ଦିନ ମଧ୍ୟରେ ଏହାର ଉତ୍ତର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଯେହେତୁ ସୋମବାର 15 ଦିନ ପୂରୁଥିଲା, ତେଣୁ ବିରଞ୍ଚି ଓ ଅମରେଶ ମଧ୍ୟ ତାଙ୍କ ପକ୍ଷ ରଖିଥିଲେ।
ସେ ଗଣ୍ଡଗୋଳଟା ଆମର ଯେତେବେଳେ ହେଇଛି, କେବଳ ବିଧାୟକ ପ୍ରାର୍ଥୀ ଯେତେବେଳେ ଆମର ଆମେ ଚିନ୍ତା କଲୁ, 2019ରେ ଯେତେବେଳେ ଆପ୍ଲାଏ କଲୁ, ତା ପରଠୁ ଏସବୁ ଜିନିଷ ଆମ ହେଇଛି। ଗୋଟିଏ ଷଡ଼ଯନ୍ତ୍ର କରାଯାଇଛି ଆମର କ୍ୟାରିୟରରେ କେମିତି ବ୍ଲାକ୍ ସ୍ପଟ୍ ଲାଗିବ ଓ ବିଭିନ୍ନ ଲୋକଙ୍କୁ ଲଗେଇକି ଆମକୁ ସହିତ ଝଗଡ଼ା କରାଇବା, କେସ୍ ଦେବା, ଝଗଡ଼ା କରାଇବା ଓ ବିଭିନ୍ନ କଥା ଚାଲିଛି। କଥାକୁ କହିଲେ ବହୁତ ଜିନିଷ କହିବାକୁ ପଡ଼ିବ। ଆପଣ ଏତିକି ଖାଲି ସଂକ୍ଷେପରେ ଜାଣନ୍ତୁ ଯେ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେ ନିଶ୍ଚିନ୍ତ ଭାବରେ ସେମାନେ ଜାଣି ରଖିବା ଦରକାର, ଏ ବିଜୁ ଜନତା ଦଳ କାହାକୁ ବିଜୁ ଜନତା ଦଳ କ୍ଷମା କରିନି। ଯିଏ ଏହି ବିଶୃଙ୍ଖଳା ଆଚରଣ କରିଛି, ନିଶ୍ଚିନ୍ତ ଯିଏ ବିଶୃଙ୍ଖଳା କରିଛି, ନିଶ୍ଚିନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁଥିରେ ସେ ସିଧାସଳଖ ବିଜେଡିର ଦୁଇ ଟାଣୁଆ ନେତା ଅଶୋକ ପଣ୍ଡା ଓ ଅନନ୍ତ ନାରାୟଣ ଜେନାଙ୍କୁ ଟାର୍ଗେଟ କରିଥିଲେ ଆଉ କହିଥିଲେ, ସେମାନେ ଦୁଇ ଜଣ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଯାହା ସବୁ ବିବାଦ ହୋଇଛି, ତାହା ଅଶୋକ ପଣ୍ଡା ଓ ଅନନ୍ତ କରିଛନ୍ତି। ଯଦି ଆମେ ଦୋଷୀ, ସେମାନେ ବି ଦୋଷୀ। ତେଣୁ ତାଙ୍କୁ ମଧ୍ୟ ସୋକଜ୍ ନୋଟିସ୍ ପଠାଯାଉ ଏବଂ ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ହେଲେ ଦଳର କର୍ମୀମାନଙ୍କ ମଧ୍ୟରେ ଏପରି ତୁ ତୁ ମେ ମେ ନବୀନଙ୍କ ନିଦ ହଜାଇ ଦେଇଛି। କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ଜାଣିପାରୁନାହାନ୍ତି ବିଜେଡି ସୁପ୍ରିମୋ। ଆଉ ବିଜେଡିର ଏପରି ଗୋଷ୍ଠୀ କନ୍ଦଳ ଦେଖି ବିଜେଡିର ବିରୋଧୀ ଦଳ ତାତ୍ସଲ୍ୟ କରିବା ଆରମ୍ଭ କରିଦେଲେଣି। ତେବେ ଦେଖାଯାଉ ପ୍ରକୃତରେ ଦଳରେ କିଏ ଅସନ୍ତୋଷ ସୃଷ୍ଟି କରୁଛି ଆଉ ନବୀନ ଏହି ଘଟଣା ଉପରେ କି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କୁମାର ସାନୁଙ୍କ ସହ ବବିତା, ଦିନାଙ୍କ ଟିଭି।